ନିଆଁ ଲାଗି 4 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ। ଓଡ଼ିଶାର କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିଗିରିଆ ବ୍ଲକ ନିଜିଗଡ଼ ପଞ୍ଚାୟତର 16 ନମ୍ବର ୱାର୍ଡ କରଡ଼ାପଲ୍ଲୀ ମୁସଲମାନ ଗ୍ରାମର ନାସିର ଖାଁ ଓ ମୋଜମିଲ ଖାଁଙ୍କ ହଠାତ୍ ରାତ୍ରି 11ଟା 45 ମିନିଟ ଶୋଇଥିବା ଅବସ୍ଥାରେ ନିଆଁ ଲାଗି ଚାରି ବଖରା ଚାଳ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ସହ 4 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ନିଆଁର ଆୟତ୍ତ କରିବା ପାଇଁ ତିଗିରିଆ ଅଗ୍ନିଶମ ବିଭାଗ କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିବା ସହ ତହସିଲଦାରଙ୍କ ନିର୍ଦ୍ଦେଶରେ ପଲିଥିନ ଯୋଗାଇଥିଲେ। ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଖବର ପାଇବା ମାତ୍ରେ ବିଜୁ ଯୁବ ଜନତା ଦଳର ସଦସ୍ୟ ଓ ବିଜୁ ଛାତ୍ର ଜନତା ଦଳର ସଦସ୍ୟା, ବିଜୁ ଜନତା ଦଳର ଆଗୁଆ କର୍ମୀ ତଥା ମିଶନ ଶକ୍ତିର ସଭାନେତ୍ରୀ ସମସୁରା ବେଗମ, ବିଜୁ ଜନତା ଦଳର ସଭାପତି ପ୍ରୀତିରଞ୍ଜନ ବେହେରା, ବିଜେଡି ଦଳର ସଂଯୋଜକ ବିଜୟ ବଳିୟାର ସିଂ ଓ ସମୀର କୁମାର ରାଉତ, ବିଜୁ ଛାତ୍ର ଜନତା ଦଳର ଉପସଭାପତି ରାଜେଶ କୁମାର ସାହୁ, ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ଶକ୍ତି ପ୍ରସାଦ ସାହୁ, ବିଜୁ ଜନତା ଦଳର ଆଗୁଆ କର୍ମୀ ମହମ୍ମଦ କେଫାୟତ ଅନ୍ନି ଭାଇ, ଶେଖ ଅବଦୁଲ ତୟବ ସେକୁଲା ଭାଇ, ରସିଦ ମହମ୍ମଦ ଲିଆଜାଦ ଖାଁ ପହଞ୍ଚି ବିପନ୍ନକୁ ଲୁଗା, କମ୍ବଳ, ଲୁଙ୍ଗି, ଗାମୁଛା, ଚାଉଳ ଓ କିଛି ସହାୟତାର ରାଶି ଯୋଗାଇ ଦେଇଛନ୍ତି।
କଣ?
ନସିର ଖାଁ।
କେମିତି କଣ ପୋଡ଼ିଲା?
ପୋଡ଼ିଲା, ମୁଁ ଆଉ ଶୋଇପଡ଼ିଛି, ମୁଁ ଜାଣିନି। ବାହାର ପଡ଼ିଶା ଘର ଲୋକ ଆସି କହିଲେ ନିଆଁ ହେଇଗଲା ବୋଲି। ଉଠିକି ଆଇଲା ବେଳକୁ ଫାଳେ ନିଆଁ ହେଇଗଲାଣି ଆଉ।
ଆଉ ଫାୟାରମ୍ୟାନ ଅଫିସ ବାଲା ଆସିଥିଲେ? ଦମକଳ?
ହଁ, ଦମକଳ 2ଟା ଆସିଥିଲା।
ଆଉ କିଏ କଣ ଆସିଥିଲେ?
ଆଉ ସବୁ ଇଏ ବାଲା ଆସିଥିଲେ, ସେମାନେ ସ୍ୱାଇଁ ପାର୍ଟିର ଲୋକ। ସେମାନେ କମ୍ବଳ ଚାରି ପାଞ୍ଚଟା, ତଉଲିଆ ଚାରିଟା, ଚାଉଳ ବସ୍ତାଏ, ଆଉ ଇଏ ଲୁଙ୍ଗି ଚାରିଟା, ଆଉ କିଛି ପଇସା କିଛି ଦେଇକି ଗଲେ।
ଆଉ କଣ କେମିତି ଚାହୁଁଛ ବର୍ତ୍ତମାନ?
ଆମର ଘର ଟିକେ ଦି ବଖରା ଦରକାର ଆଉ।
ଆଜ୍ଞା, ଠିକ ଅଛି ଆଜ୍ଞା।
କଟକ ଜିଲ୍ଲା ତିଗିରିଆରୁ ଶାନ୍ତନୁ କୁମାର ଖଟୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ, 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 ସାଇ ସତ୍ୟ ନ୍ୟୁଜ। ସକଳ ଶକ୍ତିର ଆଧାର।